ମାର୍କ କାଟିଦେବେ।
କ'ଣ କହୁଛନ୍ତି?
ଅଳିଆ ନ ଉଠେଇଲେ ମାର୍କ କାଟିଦେବେ।
କୋଉ ସାର୍ କହୁଛନ୍ତି?
ଯଶବନ୍ତ ସାର୍।
ଯଶବନ୍ତ ସାର୍ କହୁଛନ୍ତି।
ସବୁ କ୍ଲାସ୍ ଅଛି, ତମ ସାର୍ ଦିଅ। ତାଙ୍କ କ୍ଲାସ୍ ସରୁ, ସେ ବାହାରିବେ। ଏ କ୍ଲାସ୍ ସରୁ, ସେ ବାହାରିବେ। ତା କ୍ଲାସ୍ ସରୁ, ତା କ୍ଲାସ୍ ସରୁ।
ସାମ୍ନାରେ କୁହ, ଗାର୍ଡିଆନ।
ଏଠି ଖାଇବା ବହୁତ ଅବହେଳା।
ପାଠ ପଢ଼ଉଛନ୍ତି, ରେକର୍ଡ଼ିଂ ଯାଉଛି।
ଧରିକି ପଳେଇଲା।
ଆପଣ ଆସିବେ ନା ନାହିଁ? ସେ ବାହାରକୁ ଆସିବେ। ତମେ କାହିଁ ଏଠି ରିକ୍ସ ନଉଛ?
ଆମ ଦରକାର, ଆମ ଛୁଆ ଆମେ ନେଇଯିବୁ, ଆମ ଛୁଆ ପଳେଇବୁନି ଆମେ। ଆସ, ଆମ ଛୁଆ ଆସ।
ସେ ବାହାରିବନି।
କିଏ?
ସେ ବାହାରିବନି।
କିଏ ବାହାରିବ?
ସେ ବାହାରିବନି।
ସିଏ ଏଠି ବାହାରିବନି, ସେ ଆଇବନି, ସେ ଜାଣିଛି।
ଗାର୍ଡିଆନ ସାଙ୍ଗରେ କଥା ନାଇଁ, ସେ କଥା ହେବାକୁ ଚାହୁଁନି, କଥା ହେବା ପାଇଁ ଚାହୁଁନି। ତାହେଲେ ଚାଲ। ଟୋଟାଲି ଭିତରକୁ ଚାଲୁନୁ, ଭିତରକୁ ଚାଲିକି ପଚାରେ କ'ଣ କ୍ଲାସ୍ ଚାଲିଛି। ଛୁଆ ଧର, ଚାଲ।
ସେତିକି ମୋର ଭାଗ ଅଛି।
ଗାର୍ଡିଆନ ସାଙ୍ଗରେ କଥା।
ଏ ରଙ୍କ, ଡାକୁନୁ ତ ଝିଅକୁ, ସମସ୍ତେ ଡାକୁନୁ, ନିଜ ନିଜ ଛୁଆର ଡାକୁନୁ।
ମୋ ଛୁଆଟା କ'ଣ ପାଇଁ ଆସିଲା?
ଯା, ଯା।
ସିଏ ଆସିନି ଆଜି ସ୍କୁଲ।
ଶୁଣ, ଶୁଣ, ସେ ଟୋଟାଲି ଗାର୍ଡିଆନ ସାଙ୍ଗରେ କଥା ହେବା ପାଇଁ ନାରାଜ।
ସେ କଥା ହବନି।
ଗାର୍ଡିଆନ ସାଥିରେ ତମକୁ କ'ଣ ଖାଇବା ପାଇଁ ଦିଆହେଇଥିଲା? ପତାକା ଉତ୍ତୋଳନ, ଗାଁ ବୁଲିଲ, ପତାକା ଉତ୍ତୋଳନ ହେଲା, କ'ଣ ଖାଇବା ପାଇଁ ଦିଆହେଇଥିଲା?
ସ୍କୁଲରେ କ'ଣ ଦିଆହେଇଥିଲା ଖାଇବା ପାଇଁ? ଚକୋଲେଟ୍ ଆଉ ବିସ୍କୁଟ।
ବିସ୍କୁଟ ପ୍ୟାକେଟ ଦିଆହେଇଥିଲା ନା ଖୋଲିକି ଦିଆହେଇଥିଲା? ଖୋଲିକି କେତେଟା ଲେଖା ବିସ୍କୁଟ ଦିଆହେଇଥିଲା? ଦୁଇଟା ଲେଖା ବିସ୍କୁଟ ଦିଆହେଇଥିଲା। ଠିକ ଅଛି।
ଆଉ ଯୋଉ ତମର ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ସବୁ କଣ ଦିଆହେଇଥିଲା?
କେତେ ଟଙ୍କିଆ ବିସ୍କୁଟଟା ଦିଆହେଇଥିଲା ଏଇଟା?
50 ଟଙ୍କା ଚାନ୍ଦା ଦିଆହେଇଥିଲା।
ର ର ର, ଗଣେଶ ପୂଜାରେ କଣ ଦିଆହେଇଥିଲା ଆଉ ସରସ୍ୱତୀ ପୂଜାରେ?
ଖେଚୁଡ଼ି ଡାଲମା।
ଖେଚୁଡ଼ି ଡାଲମା, ଠିକ ଅଛି। ଚାନ୍ଦା ନେଇଥିଲେ ତମଠୁ? ହଁ, କେତେ ଟଙ୍କା ନେଇଥିଲେ? 60 ଟଙ୍କା ନେଖା, ମାନେ ପର ଛୁଆ 60 ଟଙ୍କା।
ଆଉ ଗୋଟେ ମେନ୍ ପଏଣ୍ଟଟା କହିଦିଅ।
ଆମେ ସମସ୍ତେ ଗାର୍ଡିଆନ ମାନେ 60 ଟଙ୍କା ଗୋଟିଏ ଛୁଆକୁ ଦେଇଥିଲୁ ଚାନ୍ଦା, କିନ୍ତୁ ଆମ ଛୁଆକୁ ମାନେ ଡାଲି କି ସେ ଖେଚୁଡ଼ି ଟିକେ କଣ କରି।
ସେଟା ହେଉଛି ଯୋଉଟା ସରସ୍ୱତୀ ପୂଜାରେ। ଯୋଉ ଗଣେଶ ପୂଜାରେ କଣ ଦିଆଯାଇଥିଲା କହିଲେ ଆଉଥରେ?
ଚୁଡ଼ା ଦିଆହେଇଥିଲା।
ଚୁଡ଼ାକୁ ଚୁଡ଼ା, ଓନ୍ଲି ଚୁଡ଼ା। ଆଚ୍ଛା।
କିନ୍ତୁ ସ୍କୁଲରେ ଚାନ୍ଦା ନାହିଁ।
ସ୍କୁଲରେ ଚାନ୍ଦା ନାହିଁ, ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି।
କଣ ପାଇଁ ନଉଛନ୍ତି?
ହେଲା।
କଣ ପାଇଁ ନଉଛନ୍ତି?
ଟିଚରକୁ ଡାକନ୍ତୁ।
ଏଭ୍ରି ସ୍କୁଲରେ।
ଟିଚରକୁ ଡାକନ୍ତୁ।
ଗୋଟେ କଥା ଏଇ,
ଲାଇନ।
ଆଉ ଗୋଟେ ଶୁଣ।
ଟିଚରକୁ ଡାକନ୍ତୁ।
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା କହୁଛି। ଯେହେତୁ ସବୁ ପ୍ରକାର ଅସୁବିଧା ହଉଛି, ଆପଣମାନେ ଯେତିକି ଅଭିଭାବକ ଅଛନ୍ତି, ଆପଣମାନେ ଆସିଲେ ଓଇ, ର।
ତୁ କହ, କହ, କହ।
ଯେହେତୁ ଏସବୁ ଅସୁବିଧା ହଉଛି, ଶିକ୍ଷାର ଅଭାବ, ଖାଇବାର
ପ୍ରଧାନ ଶିକ୍ଷକ ନାହାନ୍ତି, ସ୍କୁଲରେ ପିଲେ ପାଣିଆ ଡାଲି ଖାଉଛନ୍ତି। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମଣିପୁର ଗ୍ରାମର ମଣିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘୋର ଅବ୍ୟବସ୍ଥା ଲାଗି ରହିଛି। ଏହି ବିଦ୍ୟାଳୟରେ ଅନେକ ଦିନ ହେଲାଣି ପ୍ରଧାନ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥାଇ କିଛି ବୁଝିପାରୁନାହାନ୍ତି। ସ୍କୁଲ ପିଲାମାନେ ପାଣିଆ ଡାଲି ଆଉ ଭାତ ଖାଉଛନ୍ତି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଶିକ୍ଷକ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜଣେ ଅଭିଭାବକ ଯାଇ ମଧ୍ୟାହ୍ନ ଭୋଜନ ଦେଖିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଯଶବନ୍ତ ପ୍ରଧାନ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହା ଏବେ କାହାକୁ ଅଭିଯୋଗ କରିବୁ ସବୁ ମୋ ହାତରେ କହିଥିଲେ। ତେଣୁ ଏହି କଥା ନେଇ ସ୍କୁଲ ଆସି ସ୍କୁଲ କମିଟି ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ସ୍କୁଲକୁ ପ୍ରଧାନ ଶିକ୍ଷକ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଦୂର କଥା।